ଖେଳାଳିଙ୍କ ଉପରେ ହେଲା ଟଙ୍କା ବର୍ଷା। କୋଟି କୋଟି ଟଙ୍କା ବିସିସିଆଇ ପକାଇଦେଲେ ଏବଂ ଟଙ୍କାରେ ପୋତି ହେଲେ ଭାରତର ଖେଳାଳିମାନେ। ଦେଖିବାକୁ ଗଲେ ଆଇସିସି ଚାମ୍ପିୟନ୍ ହେବା ପରେ ଆଇସିସିର ଏହି ଟି20 ବିଶ୍ୱକପ୍ ଚାମ୍ପିୟନ୍ ବନିଲା ଟିମ୍ ଇଣ୍ଡିଆ। ପୁଣି ଥରେ ଦେଖିବାକୁ ଗଲେ ବ୍ୟାକ୍ ଟୁ ବ୍ୟାକ୍ ଚାମ୍ପିୟନ୍ ବନିଲା ଏବଂ ଏହି ଟି20 ବିଶ୍ୱକପ୍ ଜିତିବା ପରେ ଆଇସିସି 131 କୋଟି ଟଙ୍କା ଭାରତକୁ ଦେଇଥିବା ବେଳେ ଦେଖିବାକୁ ଗଲେ 2024 ଠାରୁ ଏଥର 6 କୋଟି ଟଙ୍କା ବେଶୀ, କାହିଁକିନା ଗଲା 2024ରେ ମାତ୍ର ମିଳିଥିଲା ଭାରତକୁ 125 କୋଟି ଟଙ୍କା, ଏଥର 131 କୋଟି ଟଙ୍କା ପାଇଛି। ତେବେ ସେଇ ବିଷୟରେ ଟିକେ ଆଲୋଚନା କରିବା। ଏବଂ ସୂର୍ଯ୍ୟସେନା କହିଛନ୍ତି ଯେ ଆମର ଲକ୍ଷ୍ୟ ରହିଛି ଅଲିମ୍ପିକ୍ 2028 ଏବଂ ସେହି ବର୍ଷ ମଧ୍ୟ ଗୋଟିଏ ଟି20 ବିଶ୍ୱକପ୍ ରହିଛି, ତାହା ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ଆୟୋଜିତ ହେବ ଏବଂ ସେହି ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଶ୍ରୀଲଙ୍କାରେ ଟି20 ବିଶ୍ୱକପ୍ ଚଳିତ ବର୍ଷ ଆରମ୍ଭ ହୋଇଥିବା ବେଳେ ଏଥିରେ ଦେଖିବାକୁ ଡିଫେଣ୍ଡିଂ ଚାମ୍ପିୟନ ପୁଣି ଥରେ ହିଷ୍ଟ୍ରି ରିପିଟ୍ ଏବଂ ଡିଫିଟ୍ କରିଛନ୍ତି। ଦେଖିବାକୁ ଗଲେ ସୂର୍ଯ୍ୟସେନା ପୁଣି ଥରେ ତାଙ୍କର ଚମତ୍କାର ଢଙ୍ଗରେ ସେ ପୁଣି ଥରେ ଚାମ୍ପିୟନ ବନିଛନ୍ତି ଏବଂ ଦେଖିବାକୁ ଗଲେ ଏ ବର୍ଷ ଏତେ ଖୁସି ନାହିଁ, କିନ୍ତୁ ଚାମ୍ପିୟନ ବନିଲା। ମୋତେ ତ ଲାଗୁଛି ପୁରା ଭାରତ ଡମିନେଟ୍ କଲା ସବୁ ଦେଶକୁ, କାହିଁକିନା ଅବଶ୍ୟ ଗୋଟିଏ ମ୍ୟାଚ୍ ହାରିଛି, କିନ୍ତୁ ଆଉ ସମସ୍ତ ମ୍ୟାଚ୍ ଜିତିଥିବା ବେଳେ ଭାରତର ମନୋବଳ ବେଶ ଦୃଢ଼ ରହିଛି। ଆରେ ଗୋଟିଏ ମ୍ୟାଚ୍ ହାରିବାକୁ ପଡ଼ିବ, ନହେଲେ ରୋହିତ ଶର୍ମାଙ୍କ ଭଳି ଫାଇନାଲରେ ହାରିବ। ସେଥିପାଇଁ ଗୋଟିଏ ମ୍ୟାଚ୍ ହାରିଲେ ସୂର୍ଯ୍ୟସେନା ଭଲ କରିଛି। ଏବଂ ଦେଖିବାକୁ ଗଲେ ଏଇ ମ୍ୟାଚ୍ ଜିତିବା ପରେ, ଚାମ୍ପିୟନ ବନିବା ପରେ ଟିମ୍ ଇଣ୍ଡିଆକୁ ଆଇସିସି 131 କୋଟି ଟଙ୍କା ପ୍ରଦାନ କରିଛନ୍ତି ପୁରସ୍କାର ଏବଂ man of the match tournament ହେଇଥିଲେ ସଞ୍ଜୁ ସାମସନ୍, ଯାହାକି ସେ ଆଶା କରିନଥିଲେ। ଏବଂ ସୂର୍ଯ୍ୟ କହିଛନ୍ତି ଅଲିମ୍ପିକ୍ 2028ର ଲକ୍ଷ୍ୟ ରହିଛି ସେ ସେଥିରେ ଗୋଲ୍ଡ ମେଡ଼ାଲ ଆଣିବା ପାଇଁ ଭାରତକୁ ଏବଂ ଦେଖିବା କେତେ ସମ୍ଭବ ରହିଛି, ଆଉ 2 ବର୍ଷ ବାକି ରହିଛି। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।